ଗୋଟେ ଜିନିଷ ହଉ ବା ଗୋଟେ ଜାଗା ହଉ, ନିଜେ ଏକ୍ସପ୍ଲୋର୍ କରିବା ଆଉ ନିଜ ଲୋକଙ୍କ ସହିତ ମିଶିକି ଏକ୍ସପ୍ଲୋର୍ କରିବା, ଦୁଇଟା ଯାକ ଅଲଗା ଜିନିଷ ଆଉ ଦୁଇଟା ଯାକରେ ମଜା ଅଛି। ଯେଉଁମାନେ ନିଜେ ଏକ୍ସପ୍ଲୋର୍ କରୁଛନ୍ତି, କେବେ ଭାବନ୍ତୁନି କି ସେମାନେ ବହୁତ ସେଲଫିସ୍ କି ସେମାନେ ନିଜେ ବୁଲୁଛନ୍ତି, ସେମିତି ନାହିଁ। ନିଜେ ଏକ୍ସପ୍ଲୋର୍ କରିବାରେ, ନିଜ ବୁଲିବାରେ ବି ଗୋଟେ ଅଲଗା ପ୍ରକାର ମଜା ଅଛି ଯେ, ସେମିତି କିଛି ନାହିଁ। ଆଉ ନିଜ ଲୋକଙ୍କ ସହିତ ମିଶିକି ବୁଲିବାରେ ବି ସିଏ ବି ଗୋଟେ ଅଲଗା ପ୍ରକାର ମଜା। ସେମିତି ଗୋଟେ ମଜା ମୋତେ ସବୁବେଳେ ଦରକାର ଥାଏ। ଯଦି କେବେ ସମୟ ମିଳିଲା ତ କେଉଁଠି ନା କେଉଁଠି ଯାଇକି ଆମେ ଟିକେ ବୁଲି ଆସୁ, କାହିଁକିନା ନେବା ଲୋକ ମୁଁ, ବୁଲେଇବା ଲୋକ ମୁଁ, ସେମାନେ ସମସ୍ତେ ମୋରି ଉପରେ ହିଁ ଡିପେଣ୍ଡେଣ୍ଟ। ତ ଏଇଟା ହେଉଛି ତାରାତାରିଣୀର ଗୋଟେ ଟ୍ରିପ୍, ଯେଉଁଟା ବହୁତ ଦିନ ତଳେ ମୁଁ ଯାଇଥିଲି, କିନ୍ତୁ ଆପଣମାନଙ୍କ ସହିତ କୌଣସି କାରଣବଶତଃ ଭିଡ଼ିଓଟି ସେୟାର କରିପାରିନଥିଲି। ଆଣ୍ଡ ବିଶ୍ୱାସ କରନ୍ତୁ, ମୁଁ ଭିଡ଼ିଓ ଏଡ଼ିଟିଂ ବି କରିନଥିଲି ଆଜି ଯାଏଁକେ। ଆପଣମାନଙ୍କ ପାଇଁ ମୁଁ ଏଡ଼ିଟିଂ କରିକି ଦେଖାଉଛି। ଏବେକାର ସିଚୁଏସନ୍, ଏବେକାର ତାରାତାରିଣୀ ପୀଠ ଏଇଭଳି ଭାବେ ହେଇଗଲାଣି। ବହୁତ ମଜା ଆସିବ, ଆପଣମାନେ ବି କେବେ ଗୋଟେ ଯାଇକି ବୁଲିକି ଆସନ୍ତୁ।
ବୋଉ, ମଜା ଆସୁଛି?
ବହୁତ ମଜା।
ମଜା ଆସିବା କଥା।
ଦର୍ଶନ ହଉ କି ନ ହଉ।
ଚାଲ, କୋଉଥିରେ ଯାଉଛ ସବୁ?
ରୋପୱେରେ, ତାରାତାରିଣୀ।
ତାରାତାରିଣୀ।
ତାରାତାରିଣୀ ଯାଉଛୁ। ଦର୍ଶନ ତ 2ଟାରେ ହବ, ଏବେ ତ ଦର୍ଶନ ହିଁ ନାହିଁ, ଦେଖାଯାଉ। ଓ ଭାଇ, ସୁନ୍ଦର।
ତିନି ଜାଗା ଦେଖେ।
ଏ ବାଟେ ଚଢିକି ଯାଉଛନ୍ତି ହେଲୋ, ଏ ବାଟେ ଏଇଠି ଚଢିକି ଯାଉଛନ୍ତି।
ମଜା ଆସିଗଲା ରୋପୱେରେ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ରୋପୱେ, ଆଉ ତ କେବେ ବସିଲେ?
ଆମେ ବସିଥିଲୁ ନନାଙ୍କର ମୋର ହେଇ ବେବିନା।
ମୋର ସବୁ ଝାଳ ହେଇଗଲାଣି, ସେ ଯୋଉ ଲଗେଇଛି ଫାଲତୁ।
ଏଇଟା ତ ପାଖ ଆମର ପୁରା ଏଇ ଶିଖରୁ।
ଏଇଟା ତ କିଛି ଜଣା ପଡୁନି।
ନାଇଁ, ଏଇଟା କିଛି ନୁହଁ।
କିଛି
ଗଲା।
ଗାଡି ରହିବ ଏନେ।
ହଁ।
ହେଇ ଇଏ ହେଇଠି ରହିବ।
ସେ ଗାଡ଼ିଟା ଆସିଲେ ଏଇଟା ଉଠିବ।
ଏଇଠୁ ଓହ୍ଲେଇ ଯିବା।
ନାଇଁ ନାଇଁ।
ନାଇଁ, ସିଏ ଓହ୍ଲେଇବେ, ସେଠି ଲୋକ ବସିଲେ।
ସେଟା ଷ୍ଟାର୍ଟ ହେଲେ ଏଇଟା ଉପରକୁ ଯିବ। ହେଇଠି ହେଇଟା ବାହାରିଲା ତଳକୁ, ଏଇଠି ଏଇଟା ଥିଲା, ସିଏ ତଳକୁ ଓହ୍ଲେଇଲା।
ତଳେ ପରା ଗାଡି ଲାଗିଲା।
ଜୟ ମା ତାରାତାରିଣୀ, ଜୟ ମା ତାରାତାରିଣୀ।
ଦୋଳି ତଳେ ଲାଗିଲା।
ଦେଖିଆ, ରୁମାଲଟା ଟିକେ ଦେଲ, ଗରମ ଲାଗିଗଲାଣି।
ସିଏ
ନାଇଁ, କିଛି ନାହିଁ।
ପାହାଡ ଦେଖରେ। ହଁ।
ମଜା ଆସିଯାଉଛି। ମୁଁ କହିଲି କଣ ହେଇଗଲା?
ଜୟ ମା ତାରାତାରିଣୀ।
ରୋଡ ଉପରେ ଏତିକି ହାଇଟରେ ଅଛି।
ଏଇଟା ଆମେ ବାଲାନ୍ସରେ ଏତେ ବାଟ ଆଇଲେ।
ଏବେ ତ ମନ୍ଦିର ଖୋଲା ନାହିଁ, ତଥାପି ରୋପ୍ ୱେର ମଜା ନେଇଗଲୁ। ପହଞ୍ଚିକି ଟିକେ ବସିବା, ତାପରେ 2ଟାରେ ମନ୍ଦିର ଖୋଲିବ। ମନ୍ଦିର ଖୋଲିଲେ ଦର୍ଶନ କରିକି ବାହାରିବା। ପ୍ରସାଦ ବି ଅଛି।
ଏଇଠି ଆହୁରି ଗୋଟେ।
ଏଇଟା ବୈତରଣୀ ନଦୀ।
ଏଁ?
ଏଇଟା।
ଏଇଟା?
ଋଷିକୁଲିଆ ପରା, ବୈତରଣୀ।
ଋଷିକୁଲିଆ।
ଋଷିକୁଲିଆ।
ପାହାଚରେ ପାହାଚରେ ଆସିଥିଲେ ସେଥିପାଇଁ ପିଲା।
ଆମେ ଯାଉଛେ।
ମସ୍ତ।
ଆମେ ପୁରା ତୀଖକୁ ଯାଉଛେ। ଏଇଠି ପାହାଚ, ଏଇଠି।
ପାହାଚ ଗୁଡାକ ସେତକ ସେତିକି ବେଳେ ଚଢିକି ଯାଇଥିଲେ। ପାହାଡ ଚଢିକିରି ପାହାଚରେ ଯିବା କଥା। ବାଲାନ୍ସରେ ବସଲୋ।
Balance, balance.
Side ବସିଥା।
ବାଲାନ୍ସ ମେଣ୍ଟେନ୍ କର।
ଆଉ ଟିକେ ବସି ପଡ଼।
ଏବେ ରୋପ୍ ୱେଟା ଆମ ଉପରେ ଡିପେଣ୍ଡ କରୁଛି। ବାଲାନ୍ସ ମେଣ୍ଟେନ୍ କର।
ହଁ, ପାଇଲେ ଆଉ।
ମା ତାରାତାରିଣୀଙ୍କୁ ସ୍ମରଣ କର। କାନ ବନ୍ଦ ହେଇଯାଉଛି ନାଇଁ?
ଏଇଠି ଅଗିଲାରେ ପହଞ୍ଚିଲେ ଏଇଠି।
ବା।
ପହଞ୍ଚିଲେ।
ରେଡି।
ଏଇ ଚକ ଘୁରିକି ସେଇଠି ରହିବା। ସେ ରେଡି ଅଛି, ଭିଡ଼ିକି ଧରିକି ଓହ୍ଲେଇବା ଆମେ। ଭିଡ଼ିକି ଧରିବା।
ଏଇଟା ଟିକେ ଡାଉନ୍ ଅଛି ନା?
ହଁ।
ଦେଖିକି।
ସିଏ ସମାନିଆ ଥିଲେ।
ହଁ, ଇଏ ଟିକେ ଡାଉନ୍।
ପ୍ରସାଦ ଅଛି।
ପ୍ରସାଦ ଅଛି।
ଅନ୍ନପ୍ରସାଦ।
ଏ ମା, ଇଏ ଦୂର ତାହେଲେ ହଉଛନ୍ତି।
ପାହାଡ଼ ଉପରକୁ ଯାଇକି ପୁରା ଫଟୋ।
ଭାଇ ବାह।
ବର୍ତ୍ତମାନ ମାଙ୍କଡ଼ମାନଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଦେଖିବାକୁ ମିଳିବ, ଯେମିତିକି କିଏ ତାଙ୍କ ଛୁଆକୁ ସମ୍ଭାଳୁଛି, କିଏ ସେ ତା'ର ଭବିଷ୍ୟତ ଚିନ୍ତା କରୁଛି, କିଏ ବଟଲ ଧରିକି ଭାବୁଛି କ'ଣ କରିବି, ଆଉ କିଏ ସେ ହତାଶିଆ ହେଇକି ଶୋଇକି ରହିକି କ'ଣ ଗୋଟେ ଭାବୁଛି। ଦୁଃଖ ଲାଗୁଛି ଦେଖିଲେ। ଆଉ କିଏ କିଏ ତ ବସିକି ସେ ତାଙ୍କର ଖା ପିଅ କରୁଥିବେ, କିଏ ବୁଲୁଥିବେ। ଆଉ ଏଇ ଯେଉଁ ପରିସରଟା ବହୁତ ହିଁ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆପଣମାନେ ବି ବୁଲି ଆସନ୍ତୁ। କିନ୍ତୁ ଏଇଟା ଆମେ ଗରମ ଦିନରେ ବୁଲିଥିଲୁ, ଟିକେ ବହୁତ ଗରମ ଲାଗୁଥିଲା। ଆପଣମାନେ ଟିକେ ଥଣ୍ଡା ଟାଇମ୍ରେ ବୁଲି ଆସନ୍ତୁ ଯେ ମଜା ନେବେ, କାହିଁକିନା ଜାଗାଟା ହିଁ ସେମିତି ହେଇଛି। ଆଉ ଯେଉଁମାନେ କ୍ରିଟିସାଇଜ୍ କରୁଛନ୍ତି କି ବୁଢ଼ୀ ହେଇଗଲୁଣି, ବାହା ହେଇନୁ, କ'ଣ କରୁଛୁ, ମୁଁ ଏଇଟା ଯାହା କରୁଛି ଆପଣମାନଙ୍କ ପାଇଁ, ସେ ଯେଉଁ କ୍ରିଟିକ୍ସମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ କି ମୁଁ ଆଜି ଯାହା କରୁଛି, ମୁଁ ଆଜି ମୋ ବାପା ମାଆଙ୍କୁ ଯେଉଁ ବୁଲେଇ ନେଉଛି।
ଝିଅ ପିଲାଟେ ହେଇକି ତାଙ୍କର ଯତ୍ନ ନେବା, ତାଙ୍କ କଥା ବୁଝିବା, ସେ କ୍ରିଟିକ୍ସମାନଙ୍କୁ ମୋର କ୍ୱେଶ୍ଚିନ୍, ଆପଣମାନେ ଏଇଟା କରିପାରୁଛନ୍ତି ନା କରିକି ଦେଖେଇ ପାରିବେ? ଏଇଟା ହେଉଛି ଲାଇଫ୍ର ଗୋଟେ ବଡ଼ ଆଚିଭମେଣ୍ଟ।
ମାଉସୀ, ତମେ କହିଥିଲ ଆଉ କୋଉଠି ପିଇବନି, ଆମେ ଆସିଲୁ। ମୁଁ କହିଲି ନାଇଁ, ମାଉସୀ କହିଛନ୍ତି ଆଉ କୋଉଠି ପିଇବାନି। ଟିକେ ଲୁଣ।
ଭାଗ ମାପ ଜାଣିଛନ୍ତି ଆଉ।
ହୁଁ, ପୁରା ପରଫେକ୍ଟ ଅଛି, ଟିକେ ଖାଲି ଲୁଣ। ମୁଁ ନାଇଁ, ମୁଁ ପିଇନି। ହଁ।
ଆଉ ଗୋଟେ ପିଆ।
ଏଇଟା ଶାନ୍ତି ଲାଗିଲା।
ଲୁଣ ପକେଇଲ?
ଗୋଟେ କରିଦିଅ, ସମସ୍ତଙ୍କୁ ଟିକେ ଟିକେ ଦେଇଦେବ।
ହଁ, ଗୋଟେ କରିକି ମୁଁ ତ ଆଉ ଗୋଟେ ପିଇ ପାରିବିନି।
ଗୋଟେ କଲେ ସମସ୍ତେ ଟିକେ ଟିକେ 100 ଟଙ୍କା ହେଇଯିବ। ହଁ, ଅଳ୍ପ ଲୁଣ ଦରକାର।
ମତେ ସେଇ ପାଣି, ଖାଲି ପାଣି, ଦହି ନୁହଁ, ମୋର ଦହି ବହଳା ଅଛି।
ଖଟା ହେଇଗଲା।
ମତେ ବଢ଼ିଆ ଲାଗିଲା।
ଲୁଣ।
ଏଇଟା ଆସିଲା, ମେଘ ପବନ ଆସିଲାଣି। ଆଜି ଭଲ, ମାନେ ଭଲ ଲାଗିଲା।
ଚାଲ, ଭିତରେ ପଳେଇବା।
ଏଇଟା ପଛୁଆ, ଏଇଟା ମୁଁ ସେଇଥିପାଇଁ କହିଲି, ମୁଁ କହିଲି ନାଇଁ।
ଏଇଟା ପଛୁଆ।
ଫାଇନାଲି ଉପରେ ଦର୍ଶନ ବଢ଼ିଆ ହେଲା। ମୁଁ ଟିକେ କରାହେଲା, ଫଟୋ ଫଟୋ ଉଠା ହେଲା, ତାପରେ ପହଡ଼ ଫିଟିଲା, 2ଟାରେ ମାଙ୍କର ଦର୍ଶନ ହେଲା, ଟଙ୍କ ତୋରାଣୀ ପିଆ ହେଲା। ଫାଇନାଲି ଦଉଡ଼ିବାଲା ରାସ୍ତାରେ ଆମେ ଯାଉଛୁ, ରୋପ୍ we. Rope where Odia କ'ଣ? ଦଉଡ଼ିବାଲା ରାସ୍ତା। ଦଉଡ଼ିବାଲା ରାସ୍ତାରେ ଆମେ ତଳକୁ ଯାଉଛୁ, ପାହାଡ଼ ତଳକୁ। ବୋଉକୁ ଡର ନାହିଁ, ନିର୍ଭୟ।
ଏପଟ ସେପଟ ହଉନି ଲୋ ଝିଅ।
ମୁଁ ବି ହରା ଭରା, ସେ ଜଙ୍ଗଲ ବି ହରା ଭରା। ୱାଓ, ମସ୍ତ ଲାଗୁଛି।
ମୋର ଏଇଟା ଦ୍ୱିତୀୟ ଥର ହେଇଗଲା।
ତୋର ଦ୍ୱିତୀୟ ଥର?
ହଁ, ଆମେ ଯାଇଥିଲୁ ହାଡ଼େ ଯୋଉ ଆମେ, ପୁଅ ଛୋଟିଆଟିଏ ହେଇଥିଲା।
ତୁ କୁଆଡେ କୁଆଡେ ଉଡ଼ିକି ପଳେଇ ଆସିଲୁଣି। ଦେଖିକି ସ୍ମାଇଲ ଦେଇଦେଲେ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା, ଖୁସି ଲାଗିଲା।
ମୁଁ ଆପଣ ପାପାଙ୍କୁ ଦେଖିକିରି ହିଁ ଜାଣିଦେଲି।
ମାନେ ମତେ ନୁହଁ।
ମୁଁ ଲାଷ୍ଟ ଆପଣ ଦେଖିଲି ନା, ପାପାଙ୍କୁ ଫାଷ୍ଟ ଦେଖିଲି।
ମୋ ଭିଡ଼ିଓ ଡେଲି ଦେଖିକି ଦେଖନ୍ତୁ, ତାରାତାରିଣୀ ମନ୍ଦିର ପାଖରେ ଆମର ରୋପ ତାରାପ୍ରସାଦ ନା ବି ତାରାପ୍ରସାଦ। ଆମେ ଆସିଛୁ ତାରାତାରିଣୀ, ରୋପ୍ ୱେରେ ଆସିଲୁ। ତ ରୋପ୍ ୱେରେ ଆସିଲା ବାଟରେ ଦେଖନ୍ତୁ।
ଏଇଟା ଛାଡ଼ିଲା ଆସିକି ଦେଖିବ ବାବୁ।
Thank you.
Welcome ଦିଦି, welcome.
ଆସ, ହଉ ଥାଉ।